ୱାଲକୁ ଧକ୍କା ଦେଲା ସେଓ ବୋଝେଇ ଟ୍ରକ୍। ଦୁର୍ଘଟଣା ପରେ ଟ୍ରକ୍ରୁ ପ୍ରାୟ 20 ଲକ୍ଷ ଟଙ୍କାର ସେଓକୁ ଲୁଟି ନେଇଗଲେ ସ୍ଥାନୀୟ ଲୋକେ ଓ ବାଟରେ ଯାଉଥିବା ଗାଡ଼ି ମୋଟର ଆରୋହୀମାନେ ସବୁ ଲୁଟି ନେଲେ। ଏପରି ଘଟଣା ଦେଖାଯାଇଛି 16 ନମ୍ବର ଜାତୀୟ ରାଜପଥର ଭଣ୍ଡାରୀପୋଖରୀ ଥାନା ଅଧୀନସ୍ଥ ଡାହାଲା ନିକଟରେ। ଦିଲ୍ଲୀରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ଗୋଟିଏ ସେଓ ବୋଝେଇ ଟ୍ରକ୍ ଆଜି ଭୋର ସମୟରେ ଡାହାଲାଠାରେ ଥିବା ଏକ ବ୍ରିଜ୍ର ୱାଲ୍କୁ ଧକ୍କା ଦେଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏପରିକି ଟ୍ରକ୍ର ଆଗ ଇଞ୍ଜିନ୍ ଭାଙ୍ଗି ରାସ୍ତା ତଳକୁ ପଡ଼ିଥିଲା ବେଳେ ଡବା ରାସ୍ତା ଉପରେ ଭାଙ୍ଗିରୁଜି ପଡ଼ିଛି। ଡ୍ରାଇଭର ଓ ହେଲ୍ପର ଅଳ୍ପକେ ବଞ୍ଚି ଯାଇଛନ୍ତି। ହେଲେ ଏପରି ସ୍ଥଳେ ଦେଖିବାକୁ ମିଳିଥିଲା ଏକ ଆଶ୍ଚର୍ଯ୍ୟଜନକ ଘଟଣା, ଆଉ ଅତି ଅମାନବୀୟ ଘଟଣା ବି ଦେଖିବାକୁ ମିଳିଥିଲା। ଦୁର୍ଘଟଣାରେ ଡ୍ରାଇଭର ଓ ହେଲ୍ପର ଅଳ୍ପକେ ବଞ୍ଚି ଯାଇଥିଲେ ବି ସୁଦ୍ଧା ସେମାନେ ଆହତ ହୋଇଥିଲେ। କିନ୍ତୁ ସେମାନଙ୍କ ଉପରେ ନଜର ନ ପକାଇ ପେଟି ପେଟି ସେଓକୁ ବୋହି ନେଇଗଲେ ଲୋକେ। ଦୁର୍ଘଟଣାଗ୍ରସ୍ତ ଟ୍ରକ୍ରେ ଥିବା ଶହ ଶହ ପେଟି ସେଓକୁ ବୋହି ନେଇଛନ୍ତି ସ୍ଥାନୀୟ ଲୋକେ ଓ ଜାତୀୟ ରାଜପଥରେ ଯାଉଥିବା ଗାଡ଼ି ମୋଟର ଆରୋହୀମାନେ। ଘଣ୍ଟାଏ ଭିତରେ ସବୁ ସେଓ ପେଟିକୁ ଲୁଟ୍ କରି ନେଇଗଲେ ଲୋକେ, ଯାହାର ଚିହ୍ନ ବର୍ଣ୍ଣ ବି ଏବେ ନାହିଁ। ଖବର ପାଇ ଆଜି ଆଖପାଖ ଅଞ୍ଚଳର ଲୋକେ ବର୍ଷା କମିବାରୁ ଗଲାବେଳକୁ ଆଉ କିଛି ବି ନାହିଁ। ତେବେ ଡ୍ରାଇଭର ଏ ସମ୍ପର୍କରେ ଭଣ୍ଡାରୀପୋଖରୀ ପୋଲିସକୁ ଜଣାଇବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।